ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିବା କେମିତି ଆପଣ ଘରେ ବସି ଏକ ନୂଆ ମାଧ୍ୟମରେ, ଯାହାକି ଆପଣ ଘରେ ବସି ନିଜ ମୋବାଇଲରେ କେମିତି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିପାରିବେ, ଏହି ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣନ୍ତି ଯାହାକି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର, ତ ଏଇ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ହେଲେ ଆପଣମାନଙ୍କୁ ଯାହାକି ଜନସେବା କେନ୍ଦ୍ର ହେଉ ବା ଆପଣଙ୍କ ପାଖରେ ଥିବା ଆଧାର ସେଣ୍ଟରରେ କରିବା ପାଇଁ ପଡ଼ିଥାଏ। କିନ୍ତୁ ଆସନ୍ତୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବତେଇବି କେମିତି ଆପଣମାନେ ନିଜ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହାକି ଆପଣମାନେ ଜାଣିଥିବେ, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ନୂଆ ନୂଆ ସ୍କିମ୍ ଆସୁଛି ବା ଯାହାକି ଆପଣମାନଙ୍କୁ ଯେଉଁ କାଳିଆ ଯୋଜନା ହେଉ ବା ପିଏମ୍ କିଷାନର ଯୋଜନା ହେଉ, ଯାହାକି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିବାଟା ଆପଣମାନଙ୍କୁ ନିହାତି ଦରକାର କରୁଛି। ତ ଆସନ୍ତୁ, କେମିତି ଆପଣମାନେ ଘରେ ବସି ବି ଆମର ସବୁଠାରୁ କମ୍ ମୂଲ୍ୟ ଦେଇ ଆପଣମାନେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିପାରିବେ, ସେମିତି ଏଇ ଭିଡ଼ିଓରେ ଜାଣିପାରିବେ। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ହେଲେ ପ୍ରଥମେ ଆପଣମାନେ କୌଣସି ବ୍ରାଉଜର ଓପନ୍ କରି ସେଠି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ IPPB, ଅର୍ଥାତ୍ India post payment bank. IPPB ଗୋଟେ ଅପସନ୍ ଅଛି, ସେଇଠି ଆପଣମାନେ କ୍ଲିକ୍ କରିବେ। ତ ଏଇ IPPB ଥ୍ରୁରେ ଆପଣମାନେ ଘରେ ବସି ଆପଣମାନଙ୍କ ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ତ IPPB ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଆମର ଇଣ୍ଡିଆ ପୋଷ୍ଟ, ଯାହାକି ଭାରତ ସରକାରଙ୍କ ତରଫରୁ ଡାକ ବିଭାଗର ଗୋଟେ ୱେବସାଇଟ୍, ଯେଉଁଥିରେ କି ଆପଣମାନେ ନିଜ ନିଜ ଘରେ ବସି ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ। ତ ପ୍ରଥମେ ଯେଉଁ ଅପସନ୍ଟି ଆସୁଛି, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଅପସନ୍ରେ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କୁ ସର୍ଭିସେସ୍ ଅପସନ୍ ଅଛି। ଏ ଯେଉଁ ସର୍ଭିସେସ୍ ଅପସନ୍ ଅଛି, ସେଇ ସର୍ଭିସେସ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ତ ସର୍ଭିସ୍ ଅପସନ୍ରେ କ୍ଲିକ୍ କଲା ପରେ ତ ଏଇ ସର୍ଭିସ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ଯେଉଁ ବିଭିନ୍ନ ପ୍ରକାର IPPBର ଯେଉଁ ଆକାଉଣ୍ଟ ଖୋଲିବା ବା ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଯାହା ଯାହା ସର୍ଭିସ୍ ଅଛି, ତା ପାଇଁ ଆପଣ ଚେକ୍ କରିପାରିବେ। ଏହା ଛଡ଼ା ଯେଉଁ ସର୍ଭିସ୍ ରିକ୍ୱେଷ୍ଟ, ଆପଣମାନେ ଏଠି ଦେଖିପାରୁଥିବେ, ଏ ଯେଉଁ ସର୍ଭିସ୍ ରିକ୍ୱେଷ୍ଟ ଅପସନ୍ ଅଛି, ତ ଏଇ ସର୍ଭିସ୍ ରିକ୍ୱେଷ୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦୁଇ ପ୍ରକାର ଦେଖେଇବ, ଗୋଟେ ହେଲା IPPB customer ଏବଂ ନନ୍ IPPB customer. ତ ଯଦି ଆପଣଙ୍କର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତ ଆପଣ IPPB customer choose କରିବେ। ଯଦି ଆପଣଙ୍କର ଆକାଉଣ୍ଟ ନାହିଁ, ତାହେଲେ ନନ୍ IPPB customer ଅପସନ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କୁ ଦୁଇ ପ୍ରକାର ଅପସନ୍ ଆସିବ। ଗୋଟିଏ ଆସିଲା ନନ୍ ସର୍ଭିସ୍ ରିକ୍ୱେଷ୍ଟ ଫର୍ମ, ଯାହାକି ଡୋର୍ ଷ୍ଟେପ୍ ବ୍ୟାଙ୍କିଂ, ଏବଂ ତ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଡିଟେଲ୍ସ ଦେଖାଇବ, ଯେମିତିକି ଓପନ୍ ନ୍ୟୁ ଆକାଉଣ୍ଟ, ଆଧାର ATM ବା AEPS ଆପଣ ଚାହିଁଲେ ଏଠି କହିପାରିବେ ଏବଂ cash withdrawal from any Aadhaar link ବ୍ୟାଙ୍କରୁ କରିପାରିବେ, ଯାହାକି ବିଲ୍ ପେମେଣ୍ଟ କରିପାରିବେ, ଡୋମେଷ୍ଟିକ୍ ମନି ଟ୍ରାନ୍ସଫର୍ କରିପାରିବେ, ଅର୍ଥାତ୍ payment of department of post ଯେଉଁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ରହିଛି, ତା ପାଇଁ ମଧ୍ୟ ପେମେଣ୍ଟ କରିପାରିବେ। ଏହାକୁ ତଳକୁ ସବୁ ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ ଅପସନ୍ ଆସିଛି ଆପଣଙ୍କର ଆଧାର ମୋବାଇଲ ଅପଡ଼େଟ୍। ତ ଆଧାର ମୋବାଇଲ ଅପଡ଼େଟ୍, ଅର୍ଥାତ୍ ଏଠି ଆପଣମାନେ ଏଇ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଅପଡ଼େସନ୍ କରିପାରିବେ। ଏହା ଛଡ଼ା ଏବଂ ସୁବିଧା ରହିଛି ଯାହାକି ଚାଇଲ୍ଡ ଆଧାର ଏନରୋଲମେଣ୍ଟ, ଅର୍ଥାତ୍ ଆପଣ ଯେଉଁ 5 ବର୍ଷରୁ ଛୋଟ ପିଲାମାନଙ୍କର ମଧ୍ୟ ମାଗଣାରେ ଆଧାର କାର୍ଡ଼ ବନେଇ ପାରିବେ। ତ ଯେହେତୁ ଆପଣମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିବାର ଅଛି, ତ ଏଠି ଆପଣମାନେ ଏଇ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ସବୁ ପ୍ରକାର ଅପସନ୍ ଆସିବ, ଯାହାକି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯାହାକି ପ୍ରଥମେ ଆସିଲା ସଲ୍ୟୁସନ୍, ତ ଆପଣଙ୍କ ନାମର ପ୍ରଥମ ଅକ୍ଷର ଲେଖିବେ, ତାପରେ ଫାର୍ଷ୍ଟ ନେମ୍ ଦେବେ, ତାପରେ ଲାଷ୍ଟ ନେମ୍ ଦେବେ, ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID ଏବଂ ଆପଣଙ୍କ ଆଡ୍ରେସ୍, ଯାହାକି ଆପଣଙ୍କର ଯାହା ଯାହା ଆପଣଙ୍କର ଡିଟେଲ୍ସ ରହିଛି, ଆପଣମାନେ ଏଠି ଚୁଜ୍ କରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ହେଲା ପିନ୍କୋଡ଼୍। ତ ପିନ୍କୋଡ଼୍ ଆପଣମାନେ ଆପଣଙ୍କ ପିନ୍କୋଡ଼୍ ଅପସନ୍ ଦେବେ। ତ ମୁଁ ଏଠି ମୋର ପିନ୍କୋଡ଼୍ ନମ୍ବର ଦେଇଦେଉଛି। ତ ପିନ୍କୋଡ଼୍ ଦେଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ଏରିଆରେ ଯେଉଁ ସବୁ ପୋଷ୍ଟ ଅଫିସ୍ ଅଛି, ତ ଏଇ ପୋଷ୍ଟ ଅଫିସର ସବୁ ଅପସନ୍ ଆସିଯିବ। ତ ଏଇ ପୋଷ୍ଟ ଅଫିସର ଯଦି ଅପସନ୍ ଆସିଯିବ, ଦେଖିବେ ଆପଣଙ୍କର ପାଖ ପୋଷ୍ଟ ଅଫିସ୍ କେଉଁଟା ରହିଛି। ତ ଯେଉଁ ପାଖ ପୋଷ୍ଟ ଅଫିସ୍ ଅଛି, ତ ସେଇଠି ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଡିଟେଲ୍ସ ଆସିଯିବ, IPPB branch, division, region, ଯାହାକି ଆପଣମାନେ ସବୁ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ, ଏଠି ଗୋଟେ ଏଗ୍ରି ଅପସନ୍ରେ ଅଛି। ତ ଏଗ୍ରି ଅପସନ୍ରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କର କ୍ୟାପଚା କୋଡ଼୍ ଏଠି ଦେଇଦେବେ। କ୍ୟାପଚା କୋଡ଼୍ ଦେଇସାରିଲା ପରେ ଆପଣଙ୍କୁ ଏଠି ସବମିଟ୍ର ଅପସନ୍ ଆସିବ। ତ ଏଠି ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରିବାର ଥିବ, ଆପଣଙ୍କୁ ଗୋଟିଏ ଦିନ ବା 24 ଘଣ୍ଟା ମଧ୍ୟରେ ଆପଣମାନଙ୍କ ଘରକୁ ଆସି, ଯାହାକି ପୋଷ୍ଟ ଅଫିସରେ ହେଉ ବା ପାଖାପାଖି ପୋଷ୍ଟ ଅଫିସ୍ ଯେଉଁ ଆପଣଙ୍କର ରହିଛି, ଆପଣମାନଙ୍କ ଘରକୁ ଆସି ଯାହାକି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରିପାରିବେ। ଏହାଛଡ଼ା ଯଦି ଆମେ ଦେଖିବା, ଆମର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରିବାକୁ ହେଲେ ପାଖରେ ଥିବା ପୋଷ୍ଟ ଅଫିସକୁ ଯାଇ ମଧ୍ୟ ଆପଣମାନେ ଏ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରିପାରିବେ। ତ ଏହା ଥିଲା ଯେଉଁ ମୋବାଇଲରେ ଆପଣମାନେ କେମିତି ନିଜେ ବସି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରିବେ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଦେଲି। ଆପଣମାନେ ଚାହିଁଲେ ଆପଣଙ୍କ ପାଖରେ ଯଦି ଆମର ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ୍ କରିବା ପାଇଁ ଯେଉଁ ଆଧାର ଆମର ସେବା କେନ୍ଦ୍ର ଯାହାକୁ ରହିଛି। ଏବଂ ଗୋଟିଏ କଥା ମନେ ରଖିବେ, ଯାହାକି ଆପଣଙ୍କୁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରିବାକୁ ମାତ୍ର 50 ଟଙ୍କା ଦେବା ପାଇଁ ପଡ଼ିଥାଏ। ଯଦି ଆପଣଙ୍କ ଅଞ୍ଚଳରେ କୌଣସି 50 ଟଙ୍କାରୁ ଅଧିକ ନେଉଛି, ତ ଆପଣମାନେ ସେଠୁ ଜମାରୁ ନକରି ମୁଁ ଯେଉଁ ପ୍ରୋସେସ୍ରେ କହିଲି, ଆପଣମାନେ ନିଜ ମୋବାଇଲରେ ବସି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।